ଆପଣମାନେ ଦେଖିପାରୁଥିବେ ତ, ମାନେ କେତେ ସଜ, ମାନେ କେତେ ସମସ୍ତେ କଳସ ବୁଡ଼େଇଛନ୍ତି। ତ କେତେ ସ୍ତ୍ରୀ ଲୋକ ଦେଖିବେ, ଆଗକୁ ଆହୁରି ଦେଖିବେ, ସବୁ ଆସୁଛନ୍ତି। ଆମର ଯେଉଁ ଗାୟତ୍ରୀ ମା ଜାଣିଥିବେ, ମାନେ ଦେବୀ ଆଶ୍ରମରେ ଏଠି ଆଜି କଳସ ବୁଡ଼ା ହେଉଛି। ଫାଷ୍ଟ ଷ୍ଟାର୍ଟିଂ ହେଲା। 4 ଦିନ ଯଜ୍ଞ, ମାନେ ବଡ଼ ଆକାର ହୁଏ ନା ଏଠି। ପ୍ରତ୍ୟେକ ବର୍ଷ ଏଠି ଯେଉଁ ବାବା ବୈରାଗୀ ବାବାଙ୍କର ଆମର ସେଠି କଳସ ବୁଡ଼ାଯାଏ। ତ ଆପଣମାନେ ଦେଖିପାରୁଥିବେ, ଆହୁରି ଦେଖିବେ ରୁହନ୍ତୁ। ମାନେ ବହୁତ ମାନେ ଘୋଡ଼ା ଗାଡ଼ି ଆସେ, ଘୋଡ଼ା ଗାଡ଼ିରେ ବହୁତ ସଜା ହେଇଛି ସବୁ। ଆମର କନ୍ୟାମାନଙ୍କୁ ସଜାନ୍ତି ଏଠି। ଆଉ ପଛରେ ଦେଖିବେ ବହୁତ ମା ମାନେ ସବୁ ଆସୁଥିବେ, ମାନେ କଳସ ନେଇକି ଆସୁଥିବେ। ଆପଣ ଦେଖିବେ, ଆପଣ ଦେଖି ଚାଲନ୍ତୁ, ଆହୁରି ବହୁତ ବଢ଼ିଆ ସେ ହେଇଥିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଠି କଳସ ବୁଡ଼େଇବା ଲାଗି କି ଗାୟତ୍ରୀ ମା ଆମର ଏମିତି, ସିଏ ମାନେ ଏମିତି କେହି ନାହାନ୍ତି ଯେ ତାଙ୍କୁ କିଛି ମାଗିଥିବେ ଗାୟତ୍ରୀ ମା ଆମକୁ ମାନେ ଦେଇନଥିବେ। ଯେ ଗାୟତ୍ରୀ ମାଙ୍କ କତିରେ ଯାହା ବି ଇଏ କରିବେ, ସେ ସବୁ କିଛି ଆପଣଙ୍କୁ ଇଏ କରିବେ। ତ ଆପଣମାନେ ଯଦି ବି ଇଏ କରି ଚାହୁଁଛନ୍ତି, ତ ଆପଣମାନେ ଆସିକି ବି ଏ ବର୍ଷ ତ ଆଉ ହେଇପାରିବନି, ଆଗ ବର୍ଷକୁ ତ ଆପଣମାନେ ଆସିକି ବି ଏଠି ଆଶ୍ରମରେ ଆମର କଳସ ବୁଡ଼େଇ ପାରିବେ। ତ ଦେଖିବେ, ଆହୁରି ଆସିବେ ଏଇ ସାଥେ କେତେ ମା' ମାନେ ଆମର। ଏଥର ଆମର ବହୁତ ଲୋକ କଳସ ବୁଡ଼େଇଛନ୍ତି। ତ ଦେଖିବେ କେତେ ସୁନ୍ଦର ଭାବରେ ନାଚୁଛନ୍ତି ସେମାନେ ସବୁ, ଛୋଟ ଛୋଟ ଝିଅ କେତେ ସୁନ୍ଦର ଭାବରେ ନାଚୁଛନ୍ତି। ତ ଦେଖିବେ, ଦେଖିପାରୁଥିବେ ତ ଆପଣ କେତେ ବଢ଼ିଆ ସେ ସଜାସଜି ହେଇଛି। ଘୋଡ଼ା ଗାଡ଼ିରେ କେତେ ବଢ଼ିଆ ସେ ଯାଉଛନ୍ତି। ତ ଏବେ ଦେଖିବେ ମା' ମାନେ ଏବେ ସବୁ ଆସିବେ। ତ ଦେଖନ୍ତୁ କେତେ ଲୋକମାନେ, ଏଥର ପୁରା 501 ଜଣ ପୁରା କଳସ ବୁଡ଼େଇଛନ୍ତି। ମାନେ ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସନ୍ତି। ତ ଆପଣ ଦେଖିପାରୁଥିବେ। ହଁ, ଆମ ମା ବି ଯାଇଛନ୍ତି। ତ ମୁଁ ଯାଇଥାନ୍ତି, ତ ଏ ଖରା ଗରମରେ ମୋର ନବରାତ୍ରି ବ୍ରତ, ମୋତେ ମାନେ ଟିକେ ମୁଣ୍ଡ ଫୁଣ୍ଡ ବୁଲେଇବ ବୋଲିକି ମୁଁ ଗଲିନି। ତ ସେଥିଲାଗି ମା ଯାଇଛନ୍ତି, ମା ମାଇଁ ବି ଯାଇଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ କେତେ ମା ମାନେ, ବହୁତ ଲୋକ ଏଥିରେ କଳସ ବୁଡ଼େଇଛନ୍ତି। ଦେଖିପାରୁଥିବେ, ଖାଲି ପାଦରେ, ମାନେ ଏତେ ଗରମ ହେଉଛି, ଏତେ ଗରମ ଖରାରେ ସେମାନେ ଖାଲି ପାଦରେ ଏଇ ରାସ୍ତାରେ ଯାଉଛନ୍ତି। ମାନେ ପାଦ ପୁରା କେତେ ମାନେ ଗରମ ରାସ୍ତା ଥିବ, କେତେ କଷ୍ଟରେ ସେମାନେ ଯାଉଛନ୍ତି।